ମୁମ୍ବାଇରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ପ୍ରଥମ ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ 2 ରନରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସି ଭାରତ ଖୁବ୍ ଦୁବିଧାରେ ପଡ଼ିଯାଇଥିଲା। କିନ୍ତୁ ଦୀପକ ହୁଡ୍ଡା ଓ ଅକ୍ଷର ପଟେଲଙ୍କ 59 ରନ୍ର ଭାଗିଦାରୀ ସତ୍ତ୍ୱେ ଭାରତ 20 ଓଭରରେ 163 ରନ୍ର ଲକ୍ଷ୍ୟ ଶ୍ରୀଲଙ୍କାକୁ ଦେଇପାରିଥିଲା। ଏହି ପାରିରେ ଦୀପକ ହୁଡ୍ଡା ଚାରିଟି ଛକା ଓ ଗୋଟିଏ ଚୌକା ମାରି ସର୍ବାଧିକ 41 ରନ୍ ସଂଗ୍ରହ କରିଥିଲେ। ଅନ୍ୟପଟେ ଅକ୍ଷର ପଟେଲ 20 ବଲରେ 31 ରନ୍ର ଗୁରୁତ୍ୱ ପାରି ଖେଳିଥିଲେ। ଏହି 163 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଆସି ଶ୍ରୀଲଙ୍କା ଦଳ ମାତ୍ର 20 ଓଭରରେ 160 ରନ୍ କରିବାରେ ସକ୍ଷମ ହୋଇଥିଲା। ଶ୍ରୀଲଙ୍କା ଦଳକୁ ଶେଷ ସମୟରେ 3 ବଲରେ 5 ରନ୍ ଦରକାର ଥିଲା, କିନ୍ତୁ ଶ୍ରୀଲଙ୍କା ଦଳ ତାହା କରିପାରିନଥିଲା। ଶ୍ରୀଲଙ୍କା ଦଳ ପକ୍ଷରୁ ଅଧିନାୟକ ଦାସୁନ ସାନାକା 27ଟି ବଲରେ ସର୍ବାଧିକ 45 ରନ୍ର ପାରି ଖେଳିଥିଲେ। ଏହି ମ୍ୟାଚ୍ରେ ମ୍ୟାଚ୍ ବିଜେତା ଥିଲେ ଶିବମ ମାଭି, ଯିଏ ନିଜର ଡେବ୍ୟୁ ମ୍ୟାଚ୍ରେ ଚାରିଟି ୱିକେଟ୍ ନେଇ ଭାରତକୁ ବିଜୟ ସାମ୍ନାକୁ ନେଇଥିଲେ। ଏହା ବ୍ୟତୀତ ହର୍ଷଲ ପଟେଲ ଓ ଉମରାନ ମାଲିକ ମଧ୍ୟ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ ଜିତି ଭାରତ ଏହି ଟି-20 ସିରିଜରେ 1-0ରେ ଆଗୁଆ ରହିଛି।